ବାଲେଶ୍ୱର ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲା 3 ଦିନିଆ ରିମାଣ୍ଡରେ ଗଲା ମୁଖ୍ୟ ଅଭିଯୁକ୍ତ ସମୀର ସାହୁ। ପୀଡ଼ିତା ଏବଂ ତାଙ୍କ ପରିବାର ଆଣିଥିବା ଅଭିଯୋଗ ନେଇ ତଥ୍ୟ ଉଗାରିବ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ସେପଟେ ଛାତ୍ରୀ ଆତ୍ମାହୁତି ମାମଲାରେ 3 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ଆଜି ଭୁବନେଶ୍ୱରରେ ରଥଯାତ୍ରା ସମୀକ୍ଷା ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଖସଡ଼ା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅଧିକ ଶୃଙ୍ଖଳିତ ଏବଂ ସୁପରିଚାଳନା ନେଇ ହେବ ଆଲୋଚନା। କଟକରେ ପାର୍ବଣ ବେଳେ ଦାଦାବଟିକୁ ନା, ବିଶୃଙ୍ଖଳା କଲେ ପୋଲିସ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକରେ ମିଳିତ ଗଣେଶ ପୂଜା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ପ୍ରାୟ 1200 ମଣ୍ଡପରେ ହେବ ଗଣେଶ ପୂଜା। 3 ଦିନ ଭସାଣ ପାଇଁ ନିଷ୍ପତ୍ତି। ଏବଂ ମନ ମୋହୁଛି ବୋତଲ କ୍ରାଫ୍ଟ। ଅଦରକାରୀ ବୋତଲକୁ ଆକର୍ଷଣୀୟ ରୂପ ଦେଉଛନ୍ତି କେନ୍ଦ୍ରାପଡ଼ା ଗୋପ ଗାଁର ତପସ୍ୱିନୀ। ଅଳିଆ ଆବର୍ଜନାରୁ ବିଭିନ୍ନ ବୋତଲ ସାଉଁଟି ପ୍ରସ୍ତୁତ କରୁଛନ୍ତି ଘରକରଣା ସାମଗ୍ରୀ। ପରିବେଶକୁ ସ୍ୱଚ୍ଛ ରଖିବାକୁ ଦେଉଛନ୍ତି ନୂଆ ବାର୍ତ୍ତା।